ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋ କିଚେନରେ ହେବାକୁ ଯାଉଛି ଉଲକୋବିର ଗୋଟେ ତରକାରୀ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ମୋତେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଉଲକୋବି ତରକାରୀ ପାଇଁ ମୁଁ 3ଟା ଉଲକୋବି ନେଇଛି। ଏବେ ଚାଲନ୍ତୁ ଉଲକୋବିକୁ କାଟି ନେବା। ଏବେ ଉଲକୋବିକୁ ଚୋପା ଛଡ଼େଇ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି, ମୋଟା ମୋଟା କରି କାଟି ନେଇଛି। ତା ସହିତ 2ଟା ବାଇଗଣକୁ ଏମିତି ଲମ୍ବା ଲମ୍ବା ମୋଟା ମୋଟା କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇ ମୋଟା ମୋଟା ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ତା ସହିତ ନେଇଛି ଟମାଟୋ। ଏହି ତରକାରୀରେ ଟିକେ ଟମାଟୋ ଅଧିକା ପକାଇଲେ ବହୁତ ଟେଷ୍ଟି ଲାଗେ। ଏ ଯେହେତୁ ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁ ମୁଁ ଟିକେ ଅଧିକା ଟମାଟୋ ନେଇଛି। 7ଟା ଟମାଟୋକୁ ଏମିତି ଧୋଇ ନେଇ ଗୋଟାଳିଆ ରଖିଛି। ଏକୁ କାଟିବାନି, ପରିବା ସହିତ ସିଝେଇବା। ଏବେ ତ ସବୁ ପରିବା କାଟି ନେଲେ। ଏବେ ଚାଲନ୍ତୁ ପରିବା ସବୁକୁ ସିଝେଇବା। ଏବେ ପରିବା ସବୁକୁ ସିଝେଇବା ପାଇଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ କାଟି ରଖିଥିବା ଉଲକୋବି, ଆଳୁ, ବାଇଗଣକୁ ଦେଇଦେବା। ସେଥିରେ ପକାଇ ନେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ପରିବା ସବୁ ସିଝିବା ପାଇଁ ଦେଇଦେବା ସେଥିରେ ପାଣି। ଆଉ ସେଥିରେ ଧୋଇ ରଖିଥିବା ଗୋଟା ଟମାଟୋକୁ ଦେଇଦେବା। ଟମାଟୋକୁ ବି ଏଥିରେ ସିଝେଇଦେବା। ଘୋଡ଼ଣୀ ଦେଇ ଦେଇ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଏବେ ଟମାଟୋ ସବୁ ଭଲ ଭାବରେ ସିଝିଗଲାଣି। ଦେଖିବା ଆଳୁ ଆଉ ଉଲକୋବି ସିଝିଲାଣି କି ନାହିଁ। ଆଳୁ ବି ସିଝି ଯାଇଛି, ଉଲକୋବି ବି ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ ଏହାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ସିଝି ଯାଇଥିବା ପରିବାକୁ ସବୁ କାଢ଼ି ନେଇଛି। ଏବେ ସେଇ କଢ଼େଇରେ ଦେଇଦେବା ଅଳ୍ପ ଟିକେ ତେଲ। ଏଥିରେ ତେଲ କମ୍ ଲାଗେ, ତେଲ ବେଶୀ ଜମା ପକାଇବେନି। ପରିବା ସିଝେଇକି ରାନ୍ଧିଲେ ତେଲ କମ୍ ଖର୍ଚ୍ଚ ହୁଏ। ଏବେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ପକାଇଦେବା ଅଳ୍ପ ଦୁଇଟା ଜିରା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଜିରା ଫୁଟିଗଲାଣି। ଏବେ ସେଥିରେ ସିଝେଇ ରଖିଥିବା ଟମାଟୋକୁ ପକାଇଦେବା। ଏବେ ସେଥିରେ ପକାଇଦେବା ହଳଦୀ ଗୁଣ୍ଡ ଅଳ୍ପ ଟିକେ। ପରିବା ସିଝେଇଲା ବେଳେ ହଳଦୀ ପକାଇଥିଲେ, ସେଥିପାଇଁ ଦେଖିକି ହଳଦୀ ପକାଇବେ। ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏବେ କରି ପାଉଡ଼ର। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ଟମାଟୋକୁ ଭଲ ଭାବରେ କଷି ନେବା ସହିତ। ଏବେ ଟମାଟୋ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ସିଝେଇ ରଖିଥିବା ପରିବା ସବୁକୁ ପକାଇଦେବା। ଏବେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏ ତରକାରୀଟା ଖାଇବାକୁ ବଢ଼ିଆ ଟେଷ୍ଟି ଲାଗେ ଆଉ ଖାସ କରିକି ଅରୁଆ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ତରକାରୀ ଭଲ ଭାବରେ ଫୁଟିଲାଣି। ଏବେ ଆଉ କିଛି ସମୟ ଏମିତି ଫୁଟିବାକୁ ଛାଡ଼ିବା। ଏବେ ଉଲକୋବି ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି। ଏବେ ଚାଲନ୍ତୁ ମୁଁ ଗୋଟେ ଜାଗାକୁ କାଢ଼ି ଆଣିକି ଦେଖାଉଛି କେମିତି ହେଇଛି। ଏବେ ଉଲକୋବି ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇ ତରକାରୀଟି ମୁଁ ବିନା ପିଆଜ ରସୁଣରେ ବନେଇଲି। ଆପଣମାନେ ତ ଦେଖିଲେ ମୁଁ କେମିତି ବନେଇଲି। ଆପଣମାନେ ବି ଉଲକୋବିକୁ ଏମିତି ପିଆଜ ରସୁଣ ନ ପକାଇ ତରକାରୀ ବନେଇ ଅରୁଆ ଭାତ ସହିତ ଏଇ ମାର୍ଗଶିର ମାସରେ ଗୁରୁବାର ଦିନ ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ ଆପଣଙ୍କର ମତାମତ। ରହୁଛି, ପୁଣି ଦେଖା ହେବ ନେକ୍ସଟ ରେସିପିରେ। ଧନ୍ୟବାଦ।